ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଦଇତା ଭାଇମାନଙ୍କ ଭୁଜରେ ଭୁଜ ଛନ୍ଦି ସେନାପଟାକୁ ବାନ୍ଧି ଆଗେଇ ଚାଲିଛନ୍ତି ଏଇ ବୀର ଗତିରେ, ଯେମିତି ରାଜା ଠାଣିରେ ସେ ରାଜା, ସେ ଉତ୍କଳର ରାଜା, ଉତ୍କଳ ବର୍ଗେଶ୍ୱର ସେ ମହାପ୍ରଭୁ ଆଗେଇ ଚାଲିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ମନରେ ଅବଶୋଷ ତ ଢେର ଅଛି ପ୍ରଭୁଙ୍କର, ମାଆଙ୍କୁ ଛାଡ଼ି ଆସିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଥିଲେ, ସପ୍ତାହବ୍ୟାପୀ ଗୁଣ୍ଡିଚା ମାଆଙ୍କ ସହ ଥିଲେ, ଗୁଣ୍ଡିଚା ମାଆଙ୍କ ହାତରନ୍ଧା ଖାଉଥିଲେ, ବଡ଼ ଆନନ୍ଦରେ ଥିଲେ। ନଥିଲା ଭକ୍ତଙ୍କର ଚିନ୍ତା, ନଥିଲା କେଉଁ ଭକ୍ତର ଗୁହାରି, କେଉଁ କଷ୍ଟ ଦେଖିବାର ନଥିଲା କି ଲକ୍ଷ୍ମୀ ସାଆନ୍ତାଣୀଙ୍କର ନିର୍ଦ୍ଦେଶ ନଥିଲା। ସେଠି କେବଳ ଥିଲା ମାତୃତ୍ୱ ଆଉ ସନ୍ତାନ ବତ୍ସଳ ଭାବ ମହାପ୍ରଭୁଙ୍କର। ଏବେ ଯେତେବେଳେ ପଳେଇ ଆସିଛନ୍ତି କର୍ମଭୂମିକି, ନିଜର ଜନ୍ମଭୂମି ଛାଡ଼ି, ଜନ୍ମଭୂମିର ଦୁଃଖ ମହାପ୍ରଭୁଙ୍କୁ ଘାରିଥିଲା, ତଥାପି କର୍ତ୍ତବ୍ୟ ପାଇଁ ମହାପ୍ରଭୁ ଛୁଟିଛନ୍ତି ସେଇ କର୍ମବେଦୀକି। ପୁଣି ରତ୍ନ ସିଂହାସନକୁ ଆସିବେ, ଯେତେବେଳେ ପହଞ୍ଚିଯିବେ ସିଂହଦ୍ୱାରରେ ଆତ୍ମତୃପ୍ତି ଅନୁଭବ କରିବେ। ତୋରଣ ଲକ୍ଷ୍ମୀ କଥା ଦେଇ ଆସିଥିଲେ, ଯେତେବେଳେ ହେରା ପଞ୍ଚମୀ ଦିନ ଯାଇଥିଲେ ମା ପ୍ରଭୁଙ୍କୁ ଭେଟ କରିବା ପାଇଁ, ସେତେବେଳେ କଥା ଦେଇଥିଲେ 3 ଦିନ ଭିତରେ ପ୍ରଭୁ ଫେରିବେ। 3 ଦିନ ତ ଗଲା, ପୁଣି ଆଜି ଦଶମ ଦିନରେ ପହଞ୍ଚିଛି। ମହାପ୍ରଭୁ ବାହୁଡ଼ୁଛନ୍ତି। ଏ ସଂସାର ବାହୁଡ଼ା ଗୋଟେ ଅତ୍ୟନ୍ତ ଦୁଃଖ, ମାନବୀୟ ଲୀଳା କରୁଛନ୍ତି ଯେହେତୁ ମହାପ୍ରଭୁ ସଂସାର। ଚ୍ୟାନେଲଟା କଟିଯାଇଛି ବୋଧେ। ପୁଣି ଆସିଲେ ମହାପ୍ରଭୁ, ବିଜେ କରୁଛନ୍ତି ଚାରମାଳ ଦେଇ। ସମସ୍ତ ଏପଟେ ଚାଲିଛି ସେବା, ଚାମର ସେବା ଚାଲିଛି, ଆଲଟ ସେବା ଚାଲିଛି, ବ୍ୟଞ୍ଜନ ସେବା ଚାଲିଛି। ଦେଖନ୍ତୁ ଏପଟେ ଚାମର ଗୌରୀ ସୌରୀ ବେତକୁ ସେବାୟତ ଭାଇମାନେ ନିଜେ ନିଜେ ସମସ୍ତେ ଯେଝା କାର୍ଯ୍ୟରେ ଯିଏ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା, ମହାପ୍ରଭୁଙ୍କୁ ନେଇ ନନ୍ଦିଘୋଷ ରଥରେ ବିଜେ କରାଇବା। ଦାରୁକ କେବେଠୁ ଅପେକ୍ଷା କଲେଣି, କେତେବେଳେ ମହାପ୍ରଭୁ ଆସିବେ, ନିର୍ଦ୍ଦେଶ ଦେବେ ଘୋଡ଼ାକୁ, ଘୋଡ଼ା ତୁରୀୟମାନ ଗତିରେ ବିଜେ କରିବେ ସେଇ ସିଂହଦ୍ୱାର ଗୁମୁଟ ନିକଟକୁ। ପୁଣି ମହାପ୍ରଭୁ ଯିବେ। ଏଠି ଟାହିଆ ଟିକେ ଆଗକୁ, ଟିକେ ପଛକୁ, ଟିକେ କଡ଼କୁ, ଟିକେ ସେପଟ କଡ଼କୁ ଝୁଙ୍କି ଯାଉଛି। ଟାହିଆ ଯେମିତି ନିର୍ଦ୍ଦେଶ କରୁଛି, ମା ପୁଣି ପଛକୁ ଫେରିଯିବାର ଉଦ୍ଦେଶ୍ୟ, ମା ମୁଁ ପୁଣି ଆସିବି, କଥା ଦେଇ ଆସିଥିଲି, କଥା ରକ୍ଷା କରି ମୁଁ ଆସିଥିଲି ତୁମ ପାଖକୁ, ଆଉ ମୋର କାର୍ଯ୍ୟ ସରିଲା, ମୁଁ ଏଥର ମୋ କର୍ମବେଦୀକି ଯିବି, ତେଣୁ ମୁଁ ଯାଉଛି ମା, ପୁଣି ତୁମକୁ କଥା ଦେଇଛି, ନିଶ୍ଚିତ ଭାବରେ ଆସିବି। ଟାହିଆ ଏଇଆ ସୂଚଉଛି ଯେ ହଁ ହଁ ମା, ମୁଁ ପୁଣି ଫେରିବି, ହଁ ମା ମୁଁ ତୋ ପାଖକୁ ପୁଣି ଫେରିବି, ମୁଁ ପୁଣି ସେଇ ପାଉଁଶିଆ ପୋଡ଼ପିଠା ତୋର ଖାଇବି, ମୁଁ ତୋର ବଗଡ଼ା ଖେଚେଡ଼ି ଖାଇବି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଅବକାଶ ସମସ୍ତ ନୀତିକାନ୍ତି ସରିଲା ପରେ ମା ରାନ୍ଧି ଦେଇଥିଲେ ଖେଚେଡ଼ି, ବଗଡ଼ା ଖେଚେଡ଼ି। କଥା ଅଛି, ଲୋକ କଥା ଅଛି, ପୁରୀ ଲୋକବାଣୀ ଅଛି, ଗଡ଼ଗଡ଼ା ଭାଇ ଗଡ଼ଗଡ଼ା, ସକାଳୁ ସକାଳୁ ଖେଚେଡ଼ି ଖାଇକି ଡାହୁକକୁ ଖାଏ କହେ ରଥ ଗଡ଼ା। ଡାହୁକକୁ କହିସାରିଲେଣି, ଡାହୁକ ରଥ ଗଡ଼ାଅ, ଏଥର ମୋର ଆରମ୍ଭ ହେବ, ମୋର ବିଜୟ ଯାତ୍ରା ଆରମ୍ଭ ହେବ, ବିଜେ କାହାଳି ବାଜିବ, ପୁଣି ଚାରାମାଳ ଖୋଲା ହେବ, ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଗଡ଼ି ଚାଲିବ। ଏ ଠାକୁର ହେଉଛନ୍ତି ମା ରଙ୍କୁଣା, ୟାଙ୍କର ମାମୁଁ ଅଛନ୍ତି ନିଆଳି ମାଧବ, ଅଜା ଅଛନ୍ତି ସିଦ୍ଧ ବଳରାମ, ମାଉସୀ ଅଛନ୍ତି ଅର୍ଦ୍ଧାସନୀ। କିନ୍ତୁ ମହାପ୍ରଭୁ ମାଆଙ୍କୁ କଥା ଦେଇଥିଲେ, ସେ ପୁଣି ଫେରି ଆସିଛନ୍ତି ସେଇ ମାଆଙ୍କ ପାଖକୁ। ମାଆଙ୍କ ଠାରୁ ଆଜି ବିଦାୟ ନେବାର ବେଳ, ଆଜି ବାହୁଡ଼ାର ବେଳ। ବାହୁଡ଼ାର ଦୁଃଖ ଅତ୍ୟନ୍ତ ମର୍ମକୁ ଛୁଇଁଥାଏ। ଯେଉଁ ଯିଏ ଜାଣିଛି, ଗୋଟେ ପୁଅ ଯେତେବେଳେ ମା ପାଖରୁ ବାହୁଡ଼ି ଯାଏ ଚାକିରି କରିବାକୁ ଦୂର ଦେଶକୁ, ଯେତେବେଳେ ମା ପଛରେ ରହିଯାଏ, ସେ ଯେଉଁ ଲୁହ କେବଳ ଲୁହ ହେଇକି, ଆଜି ଯେତେବେଳେ ମହାପ୍ରଭୁ ସ୍ନାନ କରୁଥିଲେ, ସେ କେବଳ ଗୁଣ୍ଡିଚା ବାଡ଼ିର କୂଅରେ ବିମ୍ବ ସ୍ନାନ କଲାବେଳେ ସେ ସ୍ନାନ କରୁନଥିଲେ ଯେ ସେ ଗୁଣ୍ଡିଚାର ଲୁହରେ ସ୍ନାନ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଅନ୍ତରର କଥା। ଟାହିଆ ହଲୁଛି, ସମସ୍ତଙ୍କୁ ଆଖିଠାର ମାରୁଛି, ସମସ୍ତଙ୍କ ବେଦନାକୁ ବୁଝୁଛି। ମହାପ୍ରଭୁ ମଧ୍ୟ ଝୁଲି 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 ହଲି ହଲି ଦଇତାମାନଙ୍କର କାନ୍ଧରେ କାନ୍ଧ ଦେଇ, ହାତରେ ହାତ ଦେଇ, ପିଠିରେ ପିଠି ମିଶାଇ ମହାପ୍ରଭୁଙ୍କୁ ଦଇତା ଭାଇମାନେ ନେଇ ଆସିଛନ୍ତି। ଅକ୍ଳାନ୍ତ ପରିଶ୍ରମ କରନ୍ତି ଦଇତା ଭାଇମାନେ। ଯେତେବେଳେ ସ୍ନାନ ପୂର୍ଣ୍ଣିମାରୁ ନେଇଯାଆନ୍ତି ସେମାନେ ଆମର ଅଣସର ପିଣ୍ଡିକି, ସେ ଅଣସର ପିଣ୍ଡିରେ କିଏ ଦେଖନ୍ତିନି, ଯେଉଁ ଭଣ ଭଣ ଭର୍ତ୍ସନାରେ ଭରି ହେଇଯାଏ ମହାପ୍ରଭୁଙ୍କର ଯେଉଁ।
ଅନ୍ତର ବେଦନା ସେତେବେଳେ କେହି ଶୁଣନ୍ତିନି, କେବଳ ମହାପ୍ରଭୁ ଆଉ ଦଇତା ଭାଇମାନେ ସେମାନେ କାନ୍ଧରେ କାନ୍ଧ ମିଳେଇ ନେଇଯାଉଛନ୍ତି। ସେତେବେଳେ ମଧ୍ୟ ସେ ସେଇ ସେବା ଯୋଗାଇଥିଲେ। ମହାପ୍ରଭୁ ଅଣସର ପିଣ୍ଡିରୁ ଆସିଲେ, ପୁଣି ଯେତେବେଳେ ନବଯୌବନ ଦର୍ଶନ ଦେଲେ, ନୂଆ ରୂପ ପାଇ ପୁଣି ଆସିଲେ, ପୁଣି ବର୍ଷା ଛେଚା କଚା ଖାଇ ଆସିଗଲେ। କେବଳ ଦେଖନ୍ତୁ, ଏ ଠାକୁର ଏମିତି ବିଚିତ୍ର ଠାକୁର, ସମସ୍ତଙ୍କର କଥା ଇଏ ରକ୍ଷା କରନ୍ତି। ପତିତପାବନଙ୍କର ଦର୍ଶନ ଦେବା ପାଇଁ ବାହାରି ଆସନ୍ତି ପଦାକୁ, ବଡ଼ ଦାଣ୍ଡକୁ। ଆଉ ରଥତ୍ରୟ ସଜା ହେଇଛି, ଏମିତି ଝୁଲୁଛନ୍ତି କାଳିଆ, ଏମିତି କାଳିଆ ଝୁଲୁଥା ସବୁ କାଳକୁ, ଏମିତି ଦର୍ଶନ ଦଉଥାନ୍ତୁ। ଭକ୍ତମାନେ ଝୁଲି ଝୁଲି ଆସୁଛନ୍ତି, ଚକା ଚକା ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ଚଉଦିଗରେ ବିସ୍ତାରିତ କରି ସମସ୍ତଙ୍କୁ ଦେଖୁଛନ୍ତି। କିଏ କେଉଁଠି କେଉଁ ଭକ୍ତ ମୋତେ ଦେଖି ଅଟକି ଗଲା କି, ମୋର ରଥଯାତ୍ରା ଦେଖିଲା, ମୋର ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଜି ବି ସମୟ ଅଛି। କିଏ କେଉଁଠି ଭକ୍ତ ଅଛନ୍ତି, ସମସ୍ତେ ଆସ, ମୋର ରଥ ଦଉଡ଼ିକି ଟାଣ ଆଉ ସିଂହଦ୍ୱାର ପର୍ଯ୍ୟନ୍ତ ମୋତେ ନେଇ ପହଞ୍ଚାଇ ଦିଅ। ଏଇଠି ସେଇଠି କେଉଁଠି ଥିବେ ଦେଖନ୍ତୁ, ସାଲବେଗ ଥିବେ, ଚୈତନ୍ୟ ଥିବେ, ନାନକ ଥିବେ, ସେଇଠି କେଉଁଠି ଦାସିଆ ବାଉରି ଠିଆ ହୋଇଥିବେ, ପ୍ରଣତ ମୁଦ୍ରାରେ ହାତ ଯୋଡ଼ି ଦେଉଥିବେ, ପ୍ରଭୁ ଆଜି ମଧ୍ୟ ମୁଁ ଆପଣଙ୍କର ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଚାଲିଛି, ଆପଣଙ୍କୁ ମୁଁ ଦେଖିବାକୁ ଆସୁଛି ଶ୍ରଦ୍ଧାରେ। ଏଠି ଦେଖନ୍ତୁ, ଘୋଷ ଘଣ୍ଟୁଆ ମାନେ ତାଳରେ ତାଳରେ କେମିତି ଘଣ୍ଟର ନିନାଦ କରୁଛନ୍ତି। ଇଏ ଆଳତିର ପବିତ୍ର ମୂର୍ଚ୍ଛନାକୁ ଏଠି ତୋଳି ଧରୁଛି, ଯେମିତି ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ଏ ଘଣ୍ଟ ଶବ୍ଦ ଆକର୍ଣ୍ଣ ଶୁଣୁଛନ୍ତି ମହାପ୍ରଭୁ। ଘଣ୍ଟ ଶବ୍ଦରେ ତାଳେ ତାଳେ ପାଦ ପକେଇ ପାଦ ପକେଇ ମହାପ୍ରଭୁ ଆଗେଇ ଚାଲୁଛନ୍ତି, ଆଗେଇ ଚାଲୁଛନ୍ତି। ଆଗରେ ଛତ୍ରୀ ତରାସି ବାହୁ ଦଇତାଙ୍କ ଭୁଜବଳ ସବୁ ସବୁ ସର୍ବଶେଷରେ ଏ ସବୁ ମହାପ୍ରଭୁଙ୍କ ଇଚ୍ଛା। ଯେତେବେଳେ ଯାଇଥିଲେ ଗୁଣ୍ଡିଚା ମନ୍ଦିର ମହାପ୍ରଭୁ ସେମିତି ଯାଇଥିଲେ, କିନ୍ତୁ ଫେରିଲା ବେଳେ 6ଟି ଅଳଙ୍କାର ମହାପ୍ରଭୁ ଧାରଣ କରି ଆସିଛନ୍ତି। ଯାଇଛନ୍ତି ନା ମାମୁଁ ଘରକୁ, ଯାଇଛନ୍ତି ନା ମା ପାଖକୁ, ମା କେମିତି ସେମିତି ଖାଲି ହାତରେ ଫେରେଇ ଦେବେ? ନଳିଭୁଜ, ମକର କୁଣ୍ଡଳ ଆଉ ଛଅ ମୂର୍ତ୍ତି ଅଳଙ୍କାରକୁ ଧାରଣ କରି ମହାପ୍ରଭୁ ଆସନ୍ତି ଏଠି। କାରଣ ଯେତେବେଳେ ଯାଇଛନ୍ତି, ଯେତେବେଳେ ପହଞ୍ଚିବେ, ଲକ୍ଷ୍ମୀ କହିବେ, ଲକ୍ଷ୍ମୀକି ପଚାରିବେ, ଲକ୍ଷ୍ମୀ ଯେତେବେଳେ ପଚାରିବେ, ପ୍ରଭୁ ତମେ ଯାଇଥିଲ କ'ଣ ଆଣିଲ? ମା ମୁଁ ତୋ ପାଇଁ, ଲକ୍ଷ୍ମୀ ଲୋ ମୁଁ ତୋ ପାଇଁ ଆଣିଛି ଦହିପଟ ମଣାଇ କରିବା ପାଇଁ ମିଠା ଦହି ଆଣିକି ଆଇଛି ମାଆକୁ, କିନ୍ତୁ ମା ମୋତେ ଏତକ ଅଳଙ୍କାର ପିନ୍ଧେଇ ଦେଇଛି। ଦେଖନ୍ତୁ, ଇଏ ଆମ ଗୋଟେ ଓଡ଼ିଆର ଘରର ଭାବର କଥା, ଇଏ ଓଡ଼ିଆ ଜାତିର କଥା। ଯେତେବେଳେ ଆମେ ସାଧାରଣ ଜୀବନଯାତ୍ରାରେ ଯେତେବେଳେ ପିଲାଟିଏ ଝିଅଟିଏ ତାର ବାପ ଘରକୁ ଯାଏ, ସେତେବେଳେ ତା ମା ତା ପାଇଁ କିଛି ବାନ୍ଧି ଦେଇଥାଏ। ଆଜି ବି ବାନ୍ଧି ଦେଇଛନ୍ତି ସେଇ ଯେଉଁ ଅଳଙ୍କାର ମାନ ମଣ୍ଡନ କରିଛନ୍ତି ମହାପ୍ରଭୁ। ମକର କୁଣ୍ଡଳକୁ କର୍ଣ୍ଣରେ ଧାରଣ କରିଛନ୍ତି, ନଳିଭୁଜକୁ ପିନ୍ଧିଛନ୍ତି, ଏଠି ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଦେଖାଗଲାଣି ନନ୍ଦିଘୋଷ ରଥ, ରଥାବରଣ ବଡ଼ ଚମତ୍କାର ହୋଇଛି। ଆଉ ପୁଷ୍ପମାନ ଚଉଦିଗକୁ ଯେମିତି ବିଚ୍ଛୁରିତ ହୋଇଅଛନ୍ତି, ଭକ୍ତିର ସୁମନ୍ୟ ନୈବେଦ୍ୟ ପୁଷ୍ପମାନ ଏଠି ନିଜକୁ ନୈବେଦ୍ୟ ଭାବରେ ଅର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖକୁ। ଏଠି ସମଗ୍ର ଜନତା ନିଜର ସମଗ୍ରତାକୁ ଏଠି ଦେଇଦେଇଛନ୍ତି, ଦାନ ଦେଇଦେଇଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ହେ, ପ୍ରତିବର୍ଷ ଏମିତି ତୁମ ନନ୍ଦିଘୋଷ ରଥରେ ତୁମେ ବିଜେ କରୁଥାଅ ଆଉ ଆମେ ଆପଣଙ୍କୁ ଦେଖି ଆତ୍ମତୃପ୍ତି ଲାଭ କରିଥାଉ। ମହାପ୍ରଭୁଙ୍କର ବିଜେ କାହାଳି ବାଜିଲାଣି, ପହଣ୍ଡି ବିଜେ ଚାଲିଛନ୍ତି, ଛତ୍ରୀ ଧଳା ଛତ୍ରୀ ଧବଳ ଛତ୍ରୀ ସେମିତି ଦଣ୍ଡାୟମାନ ଅଛନ୍ତି। ଏପଟେ ବିଞ୍ଚଣା ବିଞ୍ଚା ଚାଲିଛି, କାହିଁକିନା ଏତେ ଖୁନ୍ଦା ଖୁନ୍ଦି ଭିତରେ ରୁନ୍ଧା ରୁନ୍ଧି ହେଇ ମହାପ୍ରଭୁ ଆସିଛନ୍ତି ନା, କାଳେ ଶ୍ରୀଅଙ୍ଗକୁ ବାଧା ହେବ, କାଳେ ଶ୍ରୀଅଙ୍ଗକୁ ଝାଳ ବୋହିଯିବ କି, ସେଥିପାଇଁ ମହାପ୍ରଭୁଙ୍କୁ ଏତେ ଆୟୋଜନ କରାଯାଇ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଟାହିଆ ଆଗକୁ ଯାଉଛି, ଟିକେ ପଛକୁ ଯାଉଛି, ଟିକେ ଆଗକୁ ସେ ଟିକେ ପଛକୁ, ସତେ ମନ ନାହିଁ ରଥେ ଯିବାକୁ, ଭିଡ଼ା ଭିଡ଼ି ଦେଖ ବାହୁ ଛନ୍ଦାକୁ, କାଳିଆ ଧନ ସେ ନୀଳ ଚକ୍ରକୁ। ପ୍ରଭୁ ଟିକେ ଆଗକୁ ଯାଉଛନ୍ତି, ପୁଣି ଟିକେ ପଛକୁ ଆସୁଛନ୍ତି। ସତରେ ମହାପ୍ରଭୁଙ୍କର ମାଆକୁ ଛାଡ଼ି ଆସିବାକୁ ଜମା ଇଚ୍ଛା ନଥିଲା କି? ସେ ରଥରେ ଜମା ବିଜେ କରିବାକୁ ଇଚ୍ଛା ନଥିଲା କି?